ପୋଲିସକୁ ମିଳିଲା ଏକ ବଡ଼ ସଫଳତା। 4 ଜଣିଆ ଡକାୟତ ଗ୍ୟାଙ୍ଗ ସହ ଚୋରି ସାମଗ୍ରୀ ଉଦ୍ଧାର। ରାୟଗଡ଼ା ଜିଲ୍ଲା ଟିକିରି ଥାନା ପୋଲିସକୁ ମିଳିଲା ଏକ ବଡ଼ ସଫଳତା। ଏକ 4 ଜଣିଆ ଡକାୟତ ଗ୍ୟାଙ୍ଗକୁ ଧରିବା ସହ ଚୋରି ସାମଗ୍ରୀ ଜବତ କରିଛନ୍ତି। ଟିକିରି ଥାନା ଅନ୍ତର୍ଗତ କଳିଙ୍ଗା ଗ୍ରାମର ଦିବ୍ୟାଙ୍ଗ ରାମ ସାହୁଙ୍କ ଘରୁ ଗତ ନଭେମ୍ବର 21 ତାରିଖରେ ଘରର ଆଜବେଷ୍ଟ ଭାଙ୍ଗି ଘରେ ପଶି ଦିବ୍ୟାଙ୍ଗ ଦମ୍ପତିଙ୍କୁ ହାତଗୋଡ଼ ବାନ୍ଧି ଟଙ୍କା, ସୁନା ସହ ମୋବାଇଲ ଚୋରି କରି ନେଇଥିଲେ। ସମରୂପ ଭାବେ ଗତ ନଭେମ୍ବର ମାସ 25 ତାରିଖରେ ଜାମୁଗୁଡ଼ା ଭରତ ଗ୍ୟାସ୍ ଅଫିସ ନିକଟରେ ରହୁଥିବା ଗୌରୀଶଙ୍କର ଚୌଧୁରୀଙ୍କ ଘରେ ରାତି 10 ଘଣ୍ଟିକା ସମୟରେ ଘରେ ପଶି ଉଭୟ ଦମ୍ପତିଙ୍କୁ ମଧ୍ୟ ହାତଗୋଡ଼ ବାନ୍ଧି ସୁନା, ଟଙ୍କା ଓ ଦୁଇଟି ମୋବାଇଲ ଫୋନ୍ ଚୋରି କରି ନେଇଥିଲେ। ଏନେଇ ଟିକିରି ଥାନାରେ 23 ତାରିଖରେ କେସ୍ ନମ୍ବର 191 US 331 4 309 4/3 5 BNS 331 4 310 2 ଓ କେସ୍ ନମ୍ବର 193 US 331 4 310 2 case ରୁଜୁ ତଦନ୍ତ ଚାଲିଥିଲା। ସାଇବର ଟିମ୍ ସପୋର୍ଟରେ ଚୋରି ହୋଇଥିବା 18 ଗ୍ରାମ ସୁନା, 7500 ଟଙ୍କା, ଚୋରି ହୋଇଥିବା ଗୋଟିଏ ମୋବାଇଲ ସହ ଡକାୟତମାନେ ବ୍ୟବହାର କରୁଥିବା ଦୁଇଟି ମୋବାଇଲ, OR 02 A 8314 number ଏକ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ଉଦ୍ଧାର କରିବା ସହ ଏହି ଡକାୟତିରେ ଲିପ୍ତ ଥିବା ବଡ଼ଚେକା ଗ୍ରାମର ପ୍ରଫୁଲ୍ଲ ପାଣି, ଜାମୁଗୁଡ଼ା ଗ୍ରାମର ଏଲ୍ ଏନ୍ ସାହୁ, ମଞ୍ଜୁଳାଗୁଡ଼ା ଗ୍ରାମର ରମେଶ ହିଆଲ, କେଶକାପାଡ଼ି ଗ୍ରାମର ପ୍ରଶାନ୍ତ କେଲୁସିକାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଆଜି ଟିକିରି ଥାନାରେ ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଟିକିରି ଥାନା ଆଇଆଇସି ବିଶ୍ୱବନ୍ଦିନୀ ବାଗଙ୍କ ନେତୃତ୍ୱରେ ଏଏସ୍ଆଇ ମନୋଜ ଜେନା, ମହେନ୍ଦ୍ର ହାଂସଦା, ମହେଶ୍ୱର ପାଇକ, ତ୍ରିନାଥ ତଟପାଡ଼ିଆ, ଏଏସ୍ଆଇ ନରେଶ କୁମାର ରାଉଳଙ୍କୁ ନେଇ ଏକ ଟିମ୍ କରି ବିଭିନ୍ନ ଅଞ୍ଚଳରୁ ଡକାୟତମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପ୍ରେସ୍ ମିଟ୍ର କାରଣ କ'ଣ?
ଗତ 21 ସେପ୍ଟେମ୍ବରରେ ଉପର କୋଡ଼ିଙ୍ଗାର ରାମ ସାହୁଙ୍କ ଘରେ ଡକାୟତି ହେଇଥିଲା। ତାର 4 ଦିନ ପରେ 25 ସେପ୍ଟେମ୍ବରରେ ଆମର ଜାମୁଗୁଡ଼ାର କମ୍ପ୍ଲେନାଣ୍ଟ ନିରୁପମା ଚୌଧୁରୀଙ୍କ ଘରେ 5ରୁ 6 ଜଣ ଦୁର୍ବୃତ୍ତ ପଶି ତାଙ୍କୁ ବନ୍ଦ ଅଟକ ରଖି ତାଙ୍କର ସୁନା ଚେନ୍, ଇୟରିଂ ସବୁ ଚୋରି ଡକାୟତି କରି ନେଇଥିଲେ ବୋଲି ଟିକିରି ଥାନାରେ ରିପୋର୍ଟ ହୋଇଥିଲା। ଏହାକୁ ଭିତ୍ତି କରି ଏସ୍ପି ରାୟଗଡ଼ାଙ୍କର ମନିଟରିଂରେ ଆଇଆଇସି ଟିକିରିଙ୍କର ନେତୃତ୍ୱରେ ଦୁଇ ସବ୍ ଇନ୍ସପେକ୍ଟର, ଜଣେ ଏଏସ୍ଆଇ ଏବଂ ଅନ୍ୟ ଟିମ୍ ମାନଙ୍କୁ ନେଇ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ସେ ମାସେ ଧରି ଏହାର ଇନଭେଷ୍ଟିଗେସନ୍ କରୁଥିଲେ। ଗତ 4 ଦିନ ତଳେ ଆମର ସାଇବର ଟିମ୍ର କିଛି କ୍ଲୁ ମିଳିଥିଲା ଆମକୁ ସାଇବର ସେଲ୍ ରାୟଗଡ଼ାରୁ। ତାକୁ ଆଧାର କରି ଆମେ ଦୁଇଟି କେସ୍ ଡିଟେକ୍ସନ୍ କରିବାରେ ସଫଳ ହେଇଛୁ। ଏଥିରେ 6 ଜଣ ଅଭିଯୁକ୍ତ ମଧ୍ୟରୁ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ସେମାନଙ୍କ ଠାରୁ ଆମେ ଡକାୟତ ହୋଇଥିବା ମଙ୍ଗଳସୂତ୍ର, ଯେଉଁଟାକି ତେଲୁଗୁ କମ୍ୟୁନିଟିର ଗୋଟେ ମୂଲ୍ୟବାନ ଜିନିଷ, ତାଙ୍କର ଇୟର ରିଙ୍ଗ ଏବଂ ଉପର କୋଡ଼ିଙ୍ଗାରୁ ଚୋରି ହୋଇଥିବା ଗୋଟିଏ ଇୟର ରିଙ୍ଗ, ମଙ୍ଗଳସୂତ୍ରର ଦୁଇଟି ଲକେଟ୍ ଉଦ୍ଧାର ହୋଇଛି। ତା ସହିତ ଡକାୟତ ହୋଇଥିବା ମୋବାଇଲ ଫୋନ୍ଟି ମଧ୍ୟ ଉଦ୍ଧାର ହୋଇଛି। ଏଥିରେ ବ୍ୟବହୃତ ହୋଇଥିବା କାତି, ଛୁରୀ ଏବଂ ବାଇକ୍ ମଧ୍ୟ ସିଜ୍ ହେଇଛି।
ସାର୍, ନଗଦ?
କମ୍ପ୍ଲେନାଣ୍ଟଙ୍କ ହିସାବରେ ତ 20,000 ଚୋରି ହୋଇଥିଲା, କିନ୍ତୁ ଆମକୁ ଯଦି ଇଣ୍ଟରୋଗେସନରେ ମିଳିଛି 3500 ଚୋରି ହେଇଥିଲା। ଆମକୁ ପୁରା କ୍ୟାସ୍ 7500 ସିଜ୍ ହେଇଛି, ଯେଉଁଟାକି ସେ କିଛି ପାର୍ଟ ବିକ୍ରି କରିଦେଇଥିଲେ ଯେଉଁ ସୁନା ସେଥିର ଏବଂ ଚୋରି ପଇସା ସମ୍ପୂର୍ଣ୍ଣ ଉଦ୍ଧାର ହୋଇଛି। ଆଉ ଦୁଇ ଜଣ ଅଭିଯୁକ୍ତ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଅତି ଶୀଘ୍ର ଆମେ ଆରେଷ୍ଟ କରିବୁ।